ପଦ୍ମପୁରବାସୀଙ୍କୁ ବହୁତ ଧନ୍ୟବାଦ ଦେମି, କୃତଜ୍ଞତା ଜଣାମି ଯେ ଆଜି ପଦ୍ମପୁରବାସୀ ବିଜୁ ଜନତା ଦଳ ପ୍ରାର୍ଥୀ ବର୍ଷା ସିଂ ବରିହାକୁ ବିପୁଳ ପରିମାଣରେ ସମର୍ଥନ ଦେଲେ। ସେଥିଲାଗି ଆମେ କୃତଜ୍ଞ, ଏ ମାଟି ପ୍ରତି କୃତଜ୍ଞ। ଏବଂ ଆମର ଗାଁର ଝିଅ ଆଜି ଗାଁର ସେବା କରିବା ଲାଗି ନିଜକୁ ସମର୍ପିତ କଲା ଏବଂ ସେ ଆଜି କହିଲା ସାରା ଜୀବନ ପଦ୍ମପୁର ଅଞ୍ଚଳର ସେବାରେ ସେ ବ୍ରତୀ ହେବା ଏବଂ ତାର ସେବା କାର୍ଯ୍ୟରେ ଯାହା ସାହାଯ୍ୟ ସମର୍ଥନ ଦରକାର ଦଳ ତରଫରୁ ତାକୁ ଦିଆଯିବା। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବି କହିଛନ୍ ଯେ ପଦ୍ମପୁର ବିକାଶ ଲାଗି ଯାହା ଯାହା ସବୁ ଦରକାର ସେ ସବୁ କାର୍ଯ୍ୟ ସେ କରିବେ। ସେ ପ୍ରତିନିଧିତ୍ୱ ବର୍ଷା କରିବା ଏ ଅଞ୍ଚଳର। ଆମେ ଆଶା କରୁଛୁ ପଦ୍ମପୁର ଆହୁରି ଉନ୍ନତ ହେବା, ଆହୁରି ବିକଶିତ ହେବା ଏବଂ ବର୍ଷା ଏ ଅଞ୍ଚଳର ସେବା କରିବା ଲାଗି ନିଜକୁ ଆହୁରି ଅଧିକ ପରିମାଣରେ ସମର୍ପିତ କରିବା। ଏ ନିର୍ବାଚନର ଫଳାଫଳ ଏଇଟା ଲୋକଙ୍କର ମାନସିକତାର ପରିଚୟ ଦେଲା ଏବଂ ଏଇଟା ହେଉଛି 2024ର ଟ୍ରେଲର। ସିନେମା ତ 2024ରେ ହେବା ଏବଂ ଏ ଟ୍ରେଲରରୁ ଜଣାପଡ଼ୁଛି 2024ରେ ଫେର୍ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାରେ ବିଜୁ ଜନତା ଦଳ ପୁନର୍ବାର ସରକାର ଗଠନ କରିକରି ଭାରତର ରାଜନୀତିରେ ରେକର୍ଡ଼ ଭାଙ୍ଗବା। ପ୍ରଥମ ଶ୍ରେୟ ଦେମି ପଦ୍ମପୁର ଜନସାଧାରଣଙ୍କୁ, ପଦ୍ମପୁର ଅଞ୍ଚଳରେ କାମ କରୁଥିବା ଆମର ଦଳର ଅଗଣିତ କର୍ମୀମାନଙ୍କୁ ଏବଂ ଏ ନିଷ୍ପତ୍ତି ନେଇଥିବାର, ବର୍ଷା ସିଂଙ୍କୁ ଠିଆ କରବାର, ଆମକୁ ସବୁବେଳେ ପ୍ରେରଣା ଦେଉଥିବାର, ଓଡ଼ିଶାକୁ ବିକାଶର ନୂଆ ପର୍ଯ୍ୟାୟକୁ ପହଞ୍ଚିଥିବାର ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ। ଦେଖନ୍ତୁ, ଆମେ ସବୁବେଳେ ପ୍ରସଙ୍ଗ ଭିତ୍ତିକ ରାଜନୀତିରେ ବିଜୁ ଜନତା ଦଳ ବିଶ୍ୱାସ କରସି। ଆମେ ବ୍ୟକ୍ତିଗତ ଆରୋପ ପ୍ରତ୍ୟାରୋପରେ ବିଶ୍ୱାସ ନାଇଁ କରୁ। କିନ୍ତୁ ନିର୍ବାଚନରେ କିଛି ସର୍ବଭାରତୀୟ ରାଜନୈତିକ ଦଳର ସର୍ବଭାରତୀୟ ନେତାମାନେ ଆସିକରି ଆମର ପ୍ରାର୍ଥୀ ବର୍ଷା ସିଂ ବରିହାର ବ୍ୟକ୍ତିଗତ ଜୀବନ ଉପରେ ଯେନ୍ ପ୍ରକାର କୁତ୍ସା ରଟନା କଲେ, ଅପ୍ରିୟ ମନ୍ତବ୍ୟ ଦେଲେ, ଅପ୍ରୀତିକର କଥା କହିଲେ, ସେଟା ପଦ୍ମପୁର ସ୍ୱାଭିମାନକୁ ବାଧା ଦେଲା ଏବଂ ପଦ୍ମପୁରବାସୀ ତାର ଉପଯୁକ୍ତ ଜବାବ ଦେଲେ।